Please subscribe my channel.
Hello friends, good morning, ନମସ୍କାର। Welcome କରୁଛି ଆପଣମାନଙ୍କୁ ବହୁତ ବହୁତ ଆଉ ଥରେ ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଜୁନୁନକୁ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନଙ୍କୁ ମୁଁ ଆଗରୁ ଜଣାଇ ସାରିଛି କି ବହୁତ କମ୍ ଦିନ ପରେ ମୋର 1000 ସବସ୍କ୍ରାଇବର ହେଇଯିବ, ସେଥିପାଇଁ ମୁଁ ବହୁତ ବହୁତ ଖୁସି ଆଉ ସେଥିପାଇଁ ଆପଣଙ୍କୁ ବହୁତ ବହୁତ thank you ବି କହୁଛି। ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ହେଉଛି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ମୋର କିଛିଟା କସ୍ମେଟିକ୍ସ। ଯଦି ଆପଣ ମୋର ଭ୍ଲଗ୍କୁ ବହୁତ ଆଗରୁ ଦେଖୁଥିବେ ତ ଆପଣମାନେ ଜାଣିଥିବେ କି ମୁଁ ଫିଲହାଲ ବର୍ତ୍ତମାନ ଶାଶୁଘରେ ଅଛି। ତ ଯେତିକି ବି କସ୍ମେଟିକ୍ସ ଅଛି ବର୍ତ୍ତମାନ ମୋ ପାଖରେ, ମୁଁ ସବୁଗୁଡ଼ା ଆଣିନି, ଜଷ୍ଟ 10% କି 20% ଆଣିଛି। ବଟ୍ ସେଇ 10% ଆଉ 20%କୁ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ସେୟାର କରିବି। ସେୟାର କରିବାର କାରଣ ହେଉଛି ଏଇଟା କି ୱାଓର କିଛିଟା ସ୍ପେଶିଆଲ୍ ପ୍ରଡ଼କ୍ଟ ମୋ ପାଖରେ ରହିଯାଇଛି। ତ କେବଳ ୱାଓର ପ୍ରଡ଼କ୍ଟ ନୁହେଁ, ସେଥିପାଇଁ ମୁଁ ଭାବିଲି ଆଉ ମୋର ଯେତିକିଟା ମୋ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟ ଅଛି ସେଇଗୁଡ଼ା ଆପଣଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ଆଜିର ଏପିସୋଡ଼ଟି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ମୁଁ ମୋର ସବୁଗୁଡ଼ା ଏପିସୋଡ଼ ଟ୍ରାଏ କରୁଛି ମୋ ବେଷ୍ଟ ଦେବା ପାଇଁ। ଯେହେତୁ ଚ୍ୟାନେଲଟା ଓପନ୍ କରିଛି, ତାକୁ ତ ବନ୍ଦ କଲେ ଠିକ୍ ଲାଗିବନି। ତ ସେଥିପାଇଁ ଯେଉଁ ଯେତିକି ପରିଶ୍ରମ କରୁଛି ମୁଁ ଏଇ କଣ୍ଡିସନରେ, ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, because like କରିବା ପାଇଁ ବିଲକୁଲ ବି ପଇସା ପଡ଼ିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। ଫାଷ୍ଟ ୱାଓ ପ୍ରଡ଼କ୍ଟରୁ ହିଁ ଷ୍ଟାର୍ଟ କରିଦେବା। ଏଇଟା ହେଉଛି ୱାଓର ହେୟାର ମାସ୍କ। ଏଇ ମାସ୍କକୁ ଆପଣ ଆପଣଙ୍କ ହେୟାରରେ ୟୁଜ୍ କରିବେ। ଗୋଟେ ଯଦି ଆପଣ ମୋର ଗୋଟେ ଭ୍ଲଗ୍ ଦେଖିଥିବେ ଆଗରୁ, ଲୋରିଏଲ୍ର ଗୋଟେ ମାସ୍କ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିଥିଲି। ତ ଏଇଟା ବି ସେମିତିକା ହେୟାର ମାସ୍କ। ହେୟାର ମାସ୍କକୁ କେମିତି ୟୁଜ୍ କରାଯାଏ, ସ୍ପେଶିଆଲି ହେୟାର ମାସ୍କର ପ୍ରୋସେସଟା ମୁଁ ମୋର ତଳେ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ତାକୁ ଆପଣ ସେଇ ୱେରେ ଆପ୍ଲାଏ କରିବେ। ତ ଏଇଟା ମୁଁ ବେଶୀ ୟୁଜ୍ କରିନି ଆକ୍ଚୁଆଲି। ଏଇଟା ମୁଁ ଅର୍ଡ଼ର କରିଦେଇଥିଲି, ତ ସେମିତି ରହି ରହିକା ରହି ରହିକା ସେଟା ମୁଁ ହାର୍ଡ଼ଲି ଦୁଇଥର ଖଣ୍ଡେ ୟୁଜ୍ କରିଛି। ବାକି ଏଇଟା ବହୁତ ଭଲ କାମ ଦେଉଛି। ଡିସକାଉଣ୍ଟ ବି ଥିଲା, ୟାର ପ୍ରାଇସ୍ 499 ଥିଲା। ଆଉ ସବୁଗୁଡ଼ା ମୁଁ ଯେହେତୁ ଆଟ୍ ଏ ଟାଇମ୍ ମଗେଇଥିଲି, ତ ୟାର ପ୍ରାଇସ୍ଟା ଟିକେ କମ୍ ବି ଆସୁଥିଲା ଡିସକାଉଣ୍ଟରେ। ତ ସେଇ ହିସାବରେ ଏଇ ମାସ୍କକୁ ଆପଣ ସିଓର ୟୁଜ୍ କରିବେ। ଆମର ଯେମିତି ନର୍ମାଲି କ'ଣ ହୁଏ କି ଝିଅମାନେ ନିଜ ହେୟାରରେ ଓନିଅନ୍ ବଗେରା ସବୁ ଲଗାନ୍ତି ଏଥିପାଇଁ କି ହେୟାର ଠିକ୍ ରହିବ ବୋଲି। ତ ଆପଣ ଯଦି ଓନିଅନ୍ ଫନିଅନ୍ ସବୁବେଳେ ୟୁଜ୍ କରିପାରୁନାହାନ୍ତି ସିନସିୟରଲି, ଆପଣ ଏଇ ମାସ୍କକୁ ସିଓର ଆପ୍ଲାଏ କରିବେ, ବହୁତ ଭଲ କାମ ଦେବ। ଆଉ ୟା ଭିତରଟା ମୁଁ ଦେଖେଇ ଦେଉଛି ଆପଣଙ୍କୁ। ୟାର ଫ୍ରାଗ୍ରାନ୍ସ ବି ବହୁତ ହି ଭଲ। ତ ଏଇଟାକୁ ୟୁଜ୍ କରିବେ। ଆଉ ହେୟାର ମାସ୍କ କେଉଁ ପ୍ରୋସେସ୍ରେ ୟୁଜ୍ କରାଯାଏ, ଏଇଟାକୁ ମୁଁ ଆପଣଙ୍କୁ ଗୋଟେ ଡେସ୍କ୍ରିପସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେବି, ଯେଉଁଟା ମୋ ପୂର୍ବ ଭିଡ଼ିଓଜରେ ମୁଁ ଦେଖେଇଛି, ସେଥିରେ ଆପଣ ଦେଖିପାରିବେ। ଦେନ୍ ଆମେ ଦେଖିବା ୱାଓର ଫେସ୍ ମାସ୍କ। ଫେସ୍ ମାସ୍କ ହେଉଛି ଏଇଟା। ଏଇଟା ହେଲା ଆକ୍ଟିଭେଟେଡ଼ ଚାରକୋଲ୍ ଫେସ୍ ମାସ୍କ। ଏଇଟା ଦେଖିବା ପାଇଁ ପୁରା ବ୍ଲାକ୍ ବ୍ଲାକ୍। ଆପଣଙ୍କୁ ଯଦି ଆପଣ ଏଇଟା ୟୁଜ୍ କରିବେ, ଅର୍ଡ଼ର କରିବେ, ଆପଣଙ୍କୁ ଲାଗିବ ଏଇଟା ବହୁତ କଳା କଳା ଦିଶୁଛି, ଭଲ ଲାଗିବନି ୟୁଜ୍ କରିବା ପାଇଁ। ପୁରା ବ୍ଲାକିସ୍ ବ୍ଲାକିସ୍ ଦେଖନ୍ତୁ। ବାକି ଏଇଟା ଆପଣ ଆପ୍ଲାଏ କରିବେ। ଏଇଟା କେମିତି ଆପ୍ଲାଏ କରିବେ ନା, ଫେସ୍ରେ ଲଗେଇବେ। ଲଗେଇଲା ପରେ ଆପଣ କ'ଣ କରିବେ ନା, ଗରମ ଗରମ ପାଣିକୁ ଗୋଟେ ଟାୱେଲରେ ଏମିତି ଭିଜେଇକି ତାକୁ ଫେସ୍ରେ ଏମିତି ହାଲକା ହାଲକା ଆଫ୍ଟର 15 ମିନିଟ୍ ସେ ଯେଉଁ ଚାରକୋଲର ପେଷ୍ଟଟାକୁ ଆପଣ ପୋଛିଦେବେ। ଦେନ୍ ଫେସ୍କୁ ୱାଶ୍ କରିନେବେ। ତାହେଲେ ଦେଖିବେ ଏଇଟା ବହୁତ ଗୋଟେ ୱଣ୍ଡରଫୁଲ୍ ଗ୍ଲୋ ଆଣିବ ଆପଣଙ୍କ ସ୍କିନ୍ରେ। ତ ଏଇଟା ଗଲା ଆମର face mask. Then comes to the ୱାଓର body lotion. ଏଇଟା ହେଉଛି ଯେମିତିକି ଆପଣମାନଙ୍କୁ ମୁଁ କହିଛି, ୱାଓର ସବୁଗୁଡ଼ା ପ୍ରଡ଼କ୍ଟ ମୁଁ ଆଟ୍ ଏ ଟାଇମ୍ ଅର୍ଡ଼ର କରିଥିଲି, ଟିକେ ଡିସକାଉଣ୍ଟ ଥିଲା, ମାନେ ସବୁଗୁଡ଼ା ମିଶିକି 200 କି 300 ଡିସକାଉଣ୍ଟ ଥିଲା। ତ ସାମ୍ପୁଟା ବି ସେତେବେଳେ ଅର୍ଡ଼ର କରିଥିଲି, ସରି, ବଡି ଲୋସନ୍ ବି ସେତେବେଳେ ଅର୍ଡ଼ର କରିଥିଲି। ଏଇଟାକୁ ଆପଣ ୟୁଜ୍ କରିପାରିବେ। ଏଇଟା ବହୁତ ମାନେ ସ୍ପେଶାଲି ଯଦି ଆପଣ ଆକୁ ୱିଣ୍ଟରରେ ୟୁଜ୍ କରୁଛନ୍ତି, ଏଇଟା ଆପଣଙ୍କ ସ୍କିନ୍କୁ ଏକଦମ ସ୍ମୁଥନିଂ ରଖିବ ଆଉ ବହୁତ ବଢ଼ିଆ ସେ କାମ କରିବ। ତ ଏଇ ବଡି ଲୋସନ୍ ବି ଆପଣ ସିଓର ଥରେ ଆପ୍ଲାଏ କରିବେ। ନେକ୍ସଟ ମୋର ସ୍କିନ୍ ରୁଟିନ୍, ମୁଁ କେଉଁ କ୍ରିମ୍ ଲଗାଏ ମୋ ଫେସ୍ରେ। ଏଇଟା ହେଉଛି ଲୋଟସ୍ କ୍ରିମ୍। ମୁଁ ମୋ ଫେସ୍ରେ ସ୍ପେଶିଆଲି ଯେମିତି ଏଇ ପର୍ଟିକୁଲାର କିଛି କିଛି କ୍ରିମ୍ ସମସ୍ତେ ୟୁଜ୍ କରନ୍ତି, ମୁଁ ପର୍ଟିକୁଲାର କିଛି କ୍ରିମ୍ ୟୁଜ୍ କରେନି, କାହିଁକିନା ମୋ ସ୍କିନ୍ ନର୍ମାଲି ସବୁ କିଛି ସୁଟ୍ କରିଯାଏ। ତ ମୁଁ ଓଲେ ବି ୟୁଜ୍ କରେ, ଲୋଟସ୍ ବି ୟୁଜ୍ କରେ, ଲୋରିଆଲ୍ର ବି ଗୋଟେ କ୍ରିମ୍ ଆସେ, ତାକୁ ବି ୟୁଜ୍ କରେ, ଫେୟାରନେସ୍ କ୍ରିମ୍। ତ ଏକ୍ସେପ୍ଟ ଫେୟାର୍ ଆଣ୍ଡ ଲଭଲି ମୋ ସ୍କିନ୍ରେ ସବୁଗୁଡ଼ା ସୁଟ୍ କରେ। ତ ଫିଲହାଲ ବର୍ତ୍ତମାନ ମୁଁ ଲୋଟସ୍ ୟୁଜ୍ କରୁଛି। ଆପଣ ଲୋଟସ୍ର କ୍ରିମ୍ ୟୁଜ୍ କରନ୍ତୁ, ଦେଖିବେ ଏଇଟା ବହୁତ ହି ବଢ଼ିଆ କାମ ଦେବ ନିଜ ସ୍କିନ୍ ପାଇଁ। ଆଉ ହ୍ୱାଇଟ୍ ଗ୍ଲୋ, ସତରେ ହ୍ୱାଇଟିସ୍ ଗ୍ଲୋ ବି ଆଣିବ। ୟାର ନାଇଟ୍ କ୍ରିମ୍ ବି ବହୁତ ଭଲ କାମ ଦିଏ, ସେଟା ମୁଁ ମଝିରେ ୟୁଜ୍ କରୁଥିଲି, ବଟ୍ ଏବେ ସେଟା ସରିଯାଇଛି। ତ ଯଦି ଆପଣ ଲୋଟସ୍ର କ୍ରିମ୍ ବି ୟୁଜ୍ କରୁଛନ୍ତି, ଏଇଟା ସ୍କିନ୍ ପାଇଁ ବହୁତ ଭଲ।
ନେକ୍ସଟ ଆମେ ଦେଖିବା, ମୁଁ ଆଉ ଗୋଟେ ଭୁଲି ଯାଇଥିଲି ଫ୍ରେଣ୍ଡ, ସେଟା ହେଲା ୱାଓର ସେମ୍ ଆଟ୍ ଏ ଟାଇମ୍ ଚାରିଟା ପ୍ରଡ଼କ୍ଟ ଏକାବେଳେ ମୁଁ ଏଇଟା ବି ଆସିଥିଲା। ଏଇଟା ହେଲା ହେୟାର ରିଭାଇଟାଲାଇଜର୍। ଆ କାମ ହେଉଛି ଆପଣଙ୍କ ଚୁଟିକୁ ଏଇଟା ଅଲ୍ ଇନ୍ ୱାନ୍ 10ଟା ପ୍ରୋବ୍ଲେମରୁ ଏଇଟା ରିକଭର୍ କରିବ, ଯେମିତିକି ଡ୍ୟାଣ୍ଡ୍ରଫ୍ ହଉ, ଆପଣଙ୍କ ହେୟାର ଫଲ୍ ହଉ, ସ୍ମୁଥନିଂ ହଉ, ସବୁଗୁଡ଼ାକୁ ଏଇଟା ବଢ଼ିଆ ସେ ଇଏ କରେ। ୟା କାମ ହେଲା, ମୁଁ ଏଇଟା ଆପଣଙ୍କୁ ବହୁତ ଥର ଭିଡ଼ିଓରେ ସେୟାର କରିଛି। ଆପଣ ଯେବେ ବି ସାମ୍ପୋ କରୁଛନ୍ତି, ସେତେବେଳେ ଏଇଟାକୁ ଏମିତି ଜଷ୍ଟ ସ୍ପ୍ରେ କରିଦେବେ। ଏମିତି ସ୍ପ୍ରେ କରିବେ, ଆପଣଙ୍କ ହେୟାର ରୁଟ୍ରେ ବି ସ୍ପ୍ରେ କରିପାରିବେ ଆଣ୍ଡ ହେୟାର ଉପରେ ବି ସ୍ପ୍ରେ କରିପାରିବେ। ଏଇଟା ବହୁତ ହି ଭଲ କାମ ଦେଉଛି। ୟାର ପ୍ରାଇସ୍ ଯଦି ଆପଣ ଇଣ୍ଡିଭିଜୁଆଲି ମଗାଉଛନ୍ତି, ଟିକେ ଅଧିକ ଆସିବ, 599। କିନ୍ତୁ ଯଦି ଆପଣ ଏଇଟାକୁ ଏକା ସାଙ୍ଗରେ ମଗାଉଛନ୍ତି, ଯେତେବେଳେ ଡିସକାଉଣ୍ଟ ଫିସକାଉଣ୍ଟ ଆସେ, ବହୁତ କମ୍ ଆସିବ। ତ ଏଇଟା ଆପଣ ନିଶ୍ଚିତ ଥରେ ଆପ୍ଲାଏ କରିବେ, ଟ୍ରାଏ କରିବେ ଏ ୱାଓର ରିଭାଇଟାଲାଇଜର୍। ଦେନ୍ ଆମେ ଦେଖିବା, ୱାଓ ପ୍ରଡ଼କ୍ଟ ସରିଗଲା, ଆମେ ଦେଖିବା ଅଲଗା ଗୁଡ଼ା। ଏଇଟା ଆପଣଙ୍କୁ ଆଗରୁ ମଧ୍ୟ ଥରେ ସେୟାର କରିଥିଲି, ମାମା ଆର୍ଥର ହେୟାର ମାସ୍କ। ମାମା ଆର୍ଥର ହେୟାର ମାସ୍କ ଯଦି ୱାଓ କମ୍ପାରିଜନ୍ରେ ଆମେ ଦେଖିବା, ଏଇଟା ବହୁତ ଭଲ। ଆପଣମାନେ ଜାଣିଛନ୍ତି ମୋ ଚ୍ୟାନେଲ୍ ବହୁତ ନୂଆ, ମୁଁ ସ୍ପେଶିଆଲି କେଉଁ ପ୍ରଡ଼କ୍ଟ ବିଷୟରେ ଆଡ଼ଭର୍ଟାଇଜମେଣ୍ଟ କରୁନି। ମୋତେ ଯାହାଟା ଠିକ୍ ଲାଗୁଛି, ମୁଁ ଯାହା ଯାହା ମୋ ସ୍କିନ୍ରେ, ମୋ ହେୟାରରେ ଆପ୍ଲାଏ କରିଛି, ସେଇଟା ହିଁ ଆପଣମାନଙ୍କୁ ସେୟାର କରୁଛି। ତ ଏଇଟାକୁ ଯଦି ଆପଣ ମୋତେ ପଚାରିବେ ୱାଓ ଆଉ ମାମା ଆର୍ଥ ଭିତରେ ବେଷ୍ଟ କେଉଁଟା, ମୁଁ ତାହେଲେ କହିବି ମାମା ଆର୍ଥ। ମାମା ଆର୍ଥର ହେୟାର ମାସ୍କକୁ ଆପଣ ନିଶ୍ଚିତ ଭାବରେ ଆପ୍ଲାଏ କରିବେ। ଆଉ କେମିତି ଆପ୍ଲାଏ କରିବେ, ମୁଁ ଆଉ ଥରେ ମୁଁ କହିଦେଉଛି ଥରେ। ଆପଣ ହେୟାରକୁ ଏମିତି ୱାଶ୍ କରିନେବେ। ୱାଶ୍ କଲା ପରେ ଟିକେ ଅଧା ଅଧା ଶୁଖା ଥିବ, ଆପଣ ଏଇଟାକୁ ଆପଣଙ୍କ ମାସ୍କଟାକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିବେ। ଏଇ ଉପର ସ୍କାଲ୍ପରେ ଆପ୍ଲାଏ କରିବେ, ଓନ୍ଲି ହେୟାରରେ ଆପ୍ଲାଏ କରିବେ। ଦେନ୍ ଗୋଟେ ଟାୱେଲକୁ ଗରମ ପାଣିରେ ଆପଣ ଭିଜେଇ ଦେବେ। ତାକୁ ଆପଣ ସେଇ ହେୟାର ଉପରେ ଅଧଘଣ୍ଟା ଯାଇ ଢାଙ୍କିକି ରଖିବେ। ତାପରେ ଏଗେନ୍ ଯାଇକି ହେୟାରକୁ ୱାଶ୍ କରିବେ। ଯେତେବେଳେ ନେକ୍ସଟ ହେୟାରକୁ ୱାଶ୍ କରିପାରିବେ, ଆପଣ କଣ୍ଡିସନର ସାମ୍ପୋ ୟୁଜ୍ କରିବେ, ନ କରିପାରିବେ, that is optional. ଯଦି ୟୁଜ୍ ନ କରିବେ, ତାହେଲେ ବେଟର୍ କାମ ଦେବ। ତ ଏଇଟା ଗଲା ଆମର ହେୟାର ମାସ୍କ ଉପରେ। ନେକ୍ସଟ ଆମେ ଆସିବା ଫେସ୍ ଆଡ଼କୁ। ଫେସ୍ ପାଇଁ ମୁଁ ଫାଷ୍ଟ କେତେଟା ପାଉଡ଼ର ଦେଖାଇ ଦେଉଛି। ଏଇଟା ହେଉଛି ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ରଟା ରେୟାରଲି ମିଳେ, ସ୍ପେଶିଆଲି ଓଡ଼ିଶାରେ ଟିକେ କମ୍ ମିଳେ। ଏଇଟାକୁ ୟାର ଫ୍ରାଗ୍ରାନ୍ସ ପୁରା ରିଏଲି ଚନ୍ଦନ ପରିକା। ୟାର ଗୋଟେ ମାସ୍କ ମୁଁ ଆପଣଙ୍କ ସହିତ ସିଓର ବହୁତ ଜଲ୍ଦି ସେୟାର କରିବି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଲା, ମୁଁ ଏଯାଏ ଜମା ବି ଫେସ୍ରେ ଆପ୍ଲାଏ କରିନି। ତ ଚନ୍ଦନ ପାଉଡ଼ର ଯଦି ଆପଣଙ୍କ ପାଖରେ ଆଭେଲେବୁଲ୍ ମିଳୁଛି, ଆକୁ ଗୋଲାପ ଜଳ ସାଙ୍ଗରେ ସିଓର ଆପ୍ଲାଏ କରିବେ, because Chandan powder ଆମ ସ୍କିନ୍ ପାଇଁ, ଆମ ଫେସ୍ ପାଇଁ ବହୁତ ହି ଭଲ। ତ ଏଇଟାକୁ ସିଓର ଆପଣ ଚନ୍ଦନ ପାଉଡ଼ର ଯଦି ମିଳୁଛି, ତାକୁ ସିଓର ଆପଣ ୱିକଲି 3ରୁ 4 ଥର ହେଉ ବା ଏଭ୍ରି ଡେ ହେଉ, ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଏଇଟା ହେଉଛି ସ୍ୟାଣ୍ଡେଲର ଚନ୍ଦନର ଗୋଟେ ଫେସ୍ ପ୍ୟାକ୍। ଆମେ ଯେମିତି ଫେସ୍ ପ୍ୟାକ୍ ଆମ ମୁହଁରେ ଲଗାଉଛେ, ସେମିତି ଆମେ ଏଇଟାକୁ ମଧ୍ୟ ଚନ୍ଦନର ଯେଉଁ ସ୍ୟାଣ୍ଡେଲର ଫେସ୍ ପ୍ୟାକ୍ଟାକୁ ଆମେ ଏମିତି ସେମିତି ମୁଲତାନୀ ମିଟି ପରିକା ଏମିତି ଗୋଲାପ ଜଳ ହେଉ ବା ପାଣି ହେଉ, ତାକୁ ଆଡ଼୍ କରିକି ଆମେ ଆମ ଫେସ୍ରେ ଗୋଲାପ ଜଳ ସାଙ୍ଗରେ ଆକୁ ମିଶାଇକି ଆମେ ଆମ ଫେସ୍ରେ ଆପ୍ଲାଏ କରିବା ଆଉ 15ରୁ 20 ମିନିଟ୍ ପରେ ଆକୁ ୱାଶ୍ କରିପାରିବା। ଏଇଟା ଖରାଦିନ ପାଇଁ ବହୁତ ହି ବେଷ୍ଟ, ଏବେକା ପାଇଁ ତ ବହୁତ ହି ବେଷ୍ଟ। ଏଇଟା ଯଦି ଆଭେଲେବୁଲ୍ ମିଳୁଛି, ଆକୁ ଗୋଲାପ ଜଳ ସାଙ୍ଗରେ ନିଶ୍ଚିତ ଭାବରେ ଆପଣ ଆପ୍ଲାଏ କରିବେ ଫ୍ରେଣ୍ଡସ୍। ଏଇଟା ହେଉଛି ସେରମ୍। ମୁଁ ବହୁତ ମୋର କିଛିଟା ଭିଉଅର୍ସ ମୋତେ ଡେଲି ପଚାରନ୍ତି କି ଦିଦି, ସେରମ୍ ଫେସ୍ରେ କ'ଣ ବହୁତ ଭଲ? ମୋତେ ଲାଗେ ଲାକ୍ମି ସେରମ୍ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଫେସ୍ ପାଇଁ ବହୁତ ଭଲ। ଫେସ୍ର ସେରମ୍ଟା ସବୁବେଳେ ଆପଣ ନାଇଟ୍ ଟାଇମ୍ରେ ଆପ୍ଲାଏ କରିବେ, ବହୁତ ଭଲ କାମ ଦେବ। ତ ନର୍ମାଲି ଆପଣ ଯେତେବେଳେ ଡେ ଟାଇମ୍ ଯେତେବେଳେ ଆପଣ କ୍ରିମ୍ ଲଗାଉଛନ୍ତି, କ୍ରିମ୍ ସାଙ୍ଗରେ ଆପଣ ମିକ୍ସଅପ୍ କରି ବି ଲଗେଇ ପାରିବେ, ବଟ୍ ରାତିରେ ଯଦି ସ୍ପେଶିଆଲି ଆପ୍ଲାଏ କରି ଶୋଉଛନ୍ତି ଆପଣଙ୍କ ଫେସ୍ରେ, ଏଇଟା ବହୁତ ହି ଭଲ ଆପଣଙ୍କ ସ୍କିନ୍ ପାଇଁ, ବହୁତ ଏସେନ୍ସିଆଲ୍। ଯଦି ଗୋଲାପ ଜଳ ଆପଣଙ୍କୁ, ଗୋଲାପ ଜଳ ଟିକେ କିଛି ଜଣଙ୍କୁ ଥଣ୍ଡା ଧରିଦିଏ ଗୋଲାପ ଜଳ ଆପ୍ଲାଏ କଲେ ଡେଲି ଡେଲି, ବଟ୍ ଯଦି ଆପଣଙ୍କୁ ଥଣ୍ଡା ହେଉନି, ଆପଣ ଗୋଲାପ ଜଳ ସବୁଦିନ ଫେସ୍ରେ ଆପ୍ଲାଏ କରନ୍ତୁ, ଫେସ୍ଟା ଏକଦମ ରୋଜ୍ ପରିକା ଫ୍ରେଶ୍ ଫ୍ରେଶ୍ ରହିବ। ଆମେ ବହୁତ ଗୁଡ଼ିଏ କସ୍ମେଟିକ୍ସ ଇଆଡ଼ୁ ସିଆଡ଼ୁ ୟୁଜ୍ କରିବା ଅପେକ୍ଷା ଆମେ ଯଦି ନର୍ମାଲି ଓନ୍ଲି ଫେସ୍କୁ କ୍ଲିନ୍ସ କରିକି, ୱାଶ୍ କରିକି ଖାଲି ଗୋଲାପ ଜଳ ଆପ୍ଲାଏ କରୁଛୁ, then this will be the best for the face. ତାପରେ ଦେଖିବା, ଏଇଟା ହେଉଛି ଫ୍ରେଣ୍ଡସ୍ ଗୋଟେ ହ୍ୱାଇଟନିଂ କ୍ରିମ୍, ଅଣ୍ଡର ଆର୍ମ କ୍ରିମ୍ଟା। ଯଦି ଆପଣଙ୍କର କୌଣସି ଆପଣଙ୍କ କହୁଣୀ ହେଲା ବା ଯେକୌଣସି ପାର୍ଟ ଆପଣଙ୍କ ବ୍ଲାକିସ୍ ବ୍ଲାକିସ୍ ଆସୁଛି, ଆପଣ ଏଇଟାକୁ ଆପ୍ଲାଏ କରିବେ। ୟା ପ୍ରାଇସ୍ ଟିକେ ଅଧିକ ଥିଲା, 600 ଉପରେ ଥିଲା ତା ପ୍ରାଇସ୍ଟା ଆକ୍ଚୁଆଲି। ନା ନା, 600 ନଥିଲା, 390 ବୋଧେ, 390 ବୋଧେ ଥିଲା। ଏଇଟାକୁ ମୁଁ ଏମିତି ଅର୍ଡ଼ର କରିଦେଇଛି, ବଟ୍ ବହୁତ ହି କମ୍ ୟୁଜ୍ କରୁଛି। ବାକି ଯେତିକି ଦିନ 7 ଡେଜ୍, 8 ଡେଜ୍ ୟୁଜ୍ କରିଛି, ବହୁତ ଭଲ କାମ ଦେଇଛି। ତ ଏଇଟା ହେଲା, ୟାର ନାଁ ହେଲା କ୍ୱାରା। ୟାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି। ଯଦି ଆପଣ ଇଣ୍ଟରେଷ୍ଟେଡ଼, ନିଶ୍ଚିତ ଭାବରେ ଆପଣ ଏଟାକୁ ଅର୍ଡ଼ର କରିପାରିବେ। ଆଲୋଭେରା ଜେଲ୍ ଝିଅମାନଙ୍କର ବହୁତ ଏସେନ୍ସିଆଲ୍। ଏଇଟା ଗ୍ଲୋର ଆଲୋଭେରା ଜେଲ୍।
ଆଲୋଭେରା ଜେଲ୍ ଆପଣ ଯାହା ବି ୟୁଜ୍ କରୁଛନ୍ତି, ସବୁଗୁଡ଼ା ବହୁତ ଭଲ ଥାଏ, ବଟ୍ ମି ଗ୍ଲୋଟା ବି କିଛି ଖରାପ ନଥାଏ। ବଟ୍ ଏମିତି ରାଣ୍ଡମଲି ମୁଁ ମି ଗ୍ଲୋ ନେଇ ଆସିଥିଲି। ଏଇଟା ବି ମୁଁ ଯେତିକି ପସିବୁଲ୍ ୟୁଜ୍ କରୁଛି। ତ ଆପଣ ଏଇଟାକୁ ବି ଥରେ ଆପ୍ଲାଏ କରିବେ। ମୁଁ ଯାହା ଯାହା ୟୁଜ୍ କରୁଛି ଫ୍ରେଣ୍ଡସ୍, ଆପଣ ସେଇଟା ୟୁଜ୍ କରିବେ ବୋଲି କିଛି ମାନେ ନାହିଁ। ବଟ୍ ଯେହେତୁ ମୋର କସ୍ମେଟିକ୍ସ ବ୍ଲଗ୍ ସେୟାର କରିବାର ଥିଲା, ଏଇଟା ହେଉଛି ଭେସଲିନ୍ର ଗୋଟେ ବଡି ଲୋସନ୍। ବଡି ଲୋସନ୍ ଆପଣ ଯାହା ବି ୟୁଜ୍ କରୁଛନ୍ତି, ଯଦି ଆପଣ ସମରରେ ଆପଣ କେବଳ ସ୍ମେଲ୍ ପାଇଁ, ଭଲ ଫ୍ରାଗ୍ରାନ୍ସ ପାଇଁ କିଛି ବଡି ଲୋସନ୍ ୟୁଜ୍ କରୁଛନ୍ତି, ଦେନ୍ ଭେସଲିନ୍ର ଏଇ ଗ୍ରୀନ୍ କଲର୍ଟା, this is the best. ବହୁତ ରିଫ୍ରେଶନିଂ କରେ ଆମ ସ୍କିନ୍ ପାଇଁ। ଆଉ ଗୋଟେ ବଡି ଲୋସନ୍ ହେଉଛି ନିଭିଆ, ଦେଖିବି ଆପଣଙ୍କୁ ଟିକେ ପରେ। ତାପରେ ଏଇଟା ହେଉଛି wipes. Wipes is very necessary, very essential. ଏଇଟା ହେଉଛି କାୟାର ଗୋଟେ ୱାଇପ୍ସ। ଆପଣ ଯେତେବେଳେ ବି ବାହାରକୁ ଯାଉଛନ୍ତି, ଗୋଟେ ୱାଇପ୍ସ ପାଖରେ ରଖିଥିବେ, ଯେଉଁଟାକି ଆପଣଙ୍କ ଫେସ୍କୁ ସବୁବେଳେ ଫ୍ରେଶ୍ ରଖିବା ପାଇଁ ବହୁତ ହି ହେଲ୍ପ କରିବ। ତାପରେ ଆସିବା, ଏଇଟା ହେଉଛି, ଏଇଟା ଆପଣଙ୍କୁ ଆଗରୁ ଥରେ ଦେଖେଇଥିଲି, ଫେସିଆଲ୍ ମାସ୍କ। ଏ ମାସ୍କକୁ କେମିତି ୟୁଜ୍ କରନ୍ତି, ଏଇଟା ମୁଁ କେବେ ଗୋଟେ ବ୍ଲଗ୍ରେ ଆପଣଙ୍କୁ ଦେଖେଇବି। ଯଦି ଆମେ ଫେସିଆଲ୍ ନ କରିପାରୁଛେ ରେଗୁଲାର ବେସିସ୍ରେ, ତାହେଲେ ଏଇଟାକୁ ଆମେ ୱିକଲି ଥରେ ୟୁଜ୍ କରୁଛେ। ଏଇଟା ପୁରା ଫେସିଆଲ୍ ପରିକା କାମ କରେ। ତାପରେ ଆସିବା ବିନ୍ଦି ପାଖ। ତ ବିନ୍ଦି ବିଷୟରେ ଗୋଟେ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ମୁଁ କହୁଛି ଫ୍ରେଣ୍ଡସ୍। ମୁଁ ଛୁଆବେଳେ ବିନ୍ଦିର ବହୁତ କ୍ରେଜ୍ ଥିଲା ମୋର, ମାନେ ମୁଁ ବହୁତ ସାରା ବିନ୍ଦି ଲଗାଏ। ତ ମୋର ଦିଦି, ମୋର ସବା ବଡ଼ ଦିଦି ଯିଏ, ସେ ସେତେବେଳେ 10th କି କେଉଁ କ୍ଲାସ୍ରେ ପଢ଼ୁଥିଲା। ତ ଆହୁରି ବହୁତ ସାରା ଅଛି, ବଟ୍ ମୁଁ ଆଣିପାରୁନି ଏଠିକି। ତ କ'ଣ ହେଲା କି ସେ ଯେତେବେଳେ, ତ କ'ଣ ହୁଏ କି ସେ ମୋତେ ବିନ୍ଦି ଦିଏନି। ତ ମୁଁ କ'ଣ କରେ ନା, ଯେତେବେଳେ ସେ ସ୍କୁଲ ଫୁଲ ପଳାଏ, ସେ ଗଲା ପରେ ମୁଁ କ'ଣ କରେ ନା, ବିନ୍ଦି ଫିନ୍ଦି ସବୁ କାଢ଼ିକିରି, ଆଉ ତ ଲଗେଇ ପାରିବିନି, ଯଦି ଲଗେଇଦେବି ମୋ ଫେସ୍ଟା ପୁରା ଲଗେଇଦେବି, ସେ ଜାଣିଦେବ ଇଏ କାଢ଼ିକି ଲଗେଇଛି। ତ ମୁଁ କ'ଣ କରେ, ସେ ସ୍କୁଲ ଗଲା ପରେ ମୁଁ ବିନ୍ଦି ଗୁଡ଼ାକ ସବୁ ଆଣିକି ତାକୁ ଚୋବେଇ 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 ଫିଙ୍ଗିଦିଏ। ଆଉ ଆପଣ ଶୁଣିଲେ ହସିଥିବେ, ମୁଁ ଛୁଆବେଳେ ରାତିରେ ଶୋଇଲା ବେଳେ ବିନ୍ଦିର ସ୍ୱପ୍ନ ଦେଖେ, ମୁଁ ଏତେ ବଡ଼ ବଡ଼ ପ୍ୟାକେଟ୍ ବିନ୍ଦି ସବୁ ଫେସ୍ରେ ଲଗାଉଛି। ତ ସେଇଟା ମନେ ପଡ଼ିଗଲା, ସେୟାର କରିଦେଲି। ତାପରେ ଆସିବା, ଏଇଟା ହେଉଛି ମୋର body butter. Body butter uses ଆପଣମାନେ ପ୍ରାୟତଃ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି ମୁଁ କହିଦେଉଛି। ବଡି ବଟର୍ଟା ଆମ ସ୍କିନ୍ରେ ବଡି ଲୋସନ୍ ପରିକା କାମ କରେ। ଏଇଟା ହେଉଛି ଏମ୍ କ୍ୟାଫିନ୍। ଏମ୍ କ୍ୟାଫିନ୍ର ଆପଣ ଯାହା ବି ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ଫେସ୍ ୱାଶ୍ ହଉ, ଯାହା ବି ୟୁଜ୍ କରୁଛନ୍ତି, ବହୁତ ଭଲ କାମ ଦେବ। ମୋତେ ଲାଗେ ଏମ୍ କ୍ୟାଫିନ୍ ଆଉ ୱାଓର ପ୍ରଡ଼କ୍ଟ ପାଖାପାଖି ସେମ୍। ତ ବଡି ବଟର୍ ଆପଣ ଯଦି ୟୁଜ୍ କରୁଛନ୍ତି, it is ବହୁତ ବେଟର୍ ଦ୍ୟାନ୍ ବଡି ଲୋସନ୍। ତ ବଡି ବଟର୍ ଆପଣ କିଛି ବି ଅନଲାଇନ୍ ସାଇଟ୍ରେ ଯାଇକି ସର୍ଚ୍ଚ କରିପାରିବେ। ଆଉ ଏଇଟା ଆପଣଙ୍କ ସ୍କିନ୍ ପାଇଁ ବହୁତ ହି କାମ ଦେବ, ବହୁତ ସ୍ମୁଥନିଂ ରଖିବ। ତାପରେ ଦେଖିବା, ଏଇଟା ହେଉଛି କଣ୍ଟୋର୍। ମୁଁ ଆପଣଙ୍କୁ ବହୁତ ସାରା ବ୍ଲଗ୍ରେ ଦେଖେଇଛି। ତାପରେ ଚୁଡ଼ି, ଇୟରିଙ୍ଗସ୍, ଚୁଡ଼ି ଆଉ ଇୟରିଙ୍ଗସର ବ୍ଲଗ୍ ଗୋଟେ ପରେ କରିବା ଫ୍ରେଣ୍ଡସ୍। ତାପରେ ଆସିବା ଫ୍ରେଣ୍ଡସ୍, ଆସିବା ଲିପଷ୍ଟିକ୍ ପାଖକୁ। ଏଇଟା ହେଉଛି ଲିପଷ୍ଟିକ୍ ମୋର ବ୍ଲୁ ହେଭେନ୍ର ଲିପଷ୍ଟିକ୍। ଲିପଷ୍ଟିକ୍ ମୁଁ ବେଶୀ କଷ୍ଟଲି ୟୁଜ୍ କରେନି। ଏଇଟା ହେଉଛି ଏଲି 18ର। ଯଦି ଆପଣ ମୋତେ ଲିପଷ୍ଟିକ୍ ବିଷୟରେ ପଚାରିବେ, ତାହେଲେ ମୁଁ କହିବି ସବୁଠୁ ବେଷ୍ଟ ଲିପଷ୍ଟିକ୍ ହେଉଛି ଏଲି 18, because ୟାର ସ୍ମେଲ୍ ଏତେ ଭଲ, ଆପଣଙ୍କୁ ଖାଇଦେବା ପାଇଁ ଇଚ୍ଛା ହେବ ଚକୋଲେଟ୍ ପରିକା। ତ ଏଇଟା ବାଏ ପ୍ରାଇସ୍, ବାଏ କ୍ୱାଲିଟି ସବୁ ଦୃଷ୍ଟିରୁ ଏଲି 18ଟା ବହୁତ ବେଷ୍ଟ। ତ ଏଇଟା ହେଉଛି ଗୋଟେ ଫେସ୍ କାନାଡ଼ା ଲିପଷ୍ଟିକ୍। ଆପଣମାନେ ଦେଖିବେ କେବେ କେବେ ଡିସକାଉଣ୍ଟ ଆସେ, ଡିସକାଉଣ୍ଟ ଥିଲାବେଳେ ହିଁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏଇଟା ବି not bad, face Canada ଗୋଟେ ଲିପଷ୍ଟିକ୍। ତ ଲିପଷ୍ଟିକ୍ ମୁଁ ବେଶୀ ୟୁଜ୍ କରେନି, ଆଉ ଦୁଇ ତିନିଟା ଲିପଷ୍ଟିକ୍ ରହିଯାଇଛି ସିଆଡ଼େ। Next, these are the nail polish. Nail ପଲିସ୍ର ଏଇଟା ହେଉଛି 10%। ତ ନେକ୍ସଟ ଏଇଟା ହେଲା I palette. I ପ୍ୟାଲେଟ୍ର ଏଇଟା ହେଉଛି ମୋର ସୁଇସ୍ ବିୟୁଟିର। ଏଇଟା ମୋର ମେକଅପ୍ ବ୍ଲଗ୍ ଗୁଡ଼ାରେ ମୁଁ ଆପଣଙ୍କୁ ଦେଖେଇଛି ସୁଇସ୍ ବିୟୁଟିର I shadow palette. ତ ଏଇଟାକୁ not bad, ଟିକେ ଜିଙ୍କର ଆସିନି, ନର୍ମାଲ୍ I shadow ଏଥିରେ ଥାଏ। ସବୁ କଲର୍ ଗୁଡ଼ା ଭେରାଇଟିଜ୍ କଲର୍ ବି ଥାଏ। ସ୍ମୋକି ଆଇଜ୍ ପାଇଁ ଏଇଟା ବହୁତ ବେଷ୍ଟ ଥାଏ। ତାପରେ ଏଇଟା ହେଉଛି, ହଁ, ଏଇଟା ହେଉଛି ଇଣ୍ଟରେଷ୍ଟିଂ ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଟା ହେଉଛି ଫେୟାର୍ ଆଣ୍ଡ ଲଭଲିର ବିବି ପ୍ଲସ୍ କ୍ରିମ୍। ଆପଣମାନେ ବିବି ପ୍ଲସ୍ କ୍ରିମ୍ ଭିତରେ ଜାଣିଥିବେ, ବହୁତ ଜଣ କନଫ୍ୟୁଜ୍ ହେଇଯାଆନ୍ତି ବିବି ପ୍ଲସ୍ କ୍ରିମ୍ ଆଉ ସିସି କ୍ରିମ୍ ଭିତରେ ଡିଫରେନ୍ସ କ'ଣ। ଫ୍ରେଣ୍ଡସ୍, ବିବି କ୍ରିମ୍ର ଆକ୍ଚୁଆଲି ଯେଉଁ କଲର୍ଟା ଆସେ ସେଇଟା ହ୍ୱାଇଟିସ୍ ହ୍ୱାଇଟିସ୍ ଆସେ, ଆଉ ସିସି କ୍ରିମ୍ର ଯାହା ସବୁ କଲର୍ସ ଆସେ ସେଇଟା ଟିକେ ବ୍ରାଉନ୍ ବ୍ରାଉନ୍ ଆସେ। ବାକି କାମ ସେମ୍ କରେ। ଆପଣମାନେ ପଣ୍ଡ୍ସର ବିବି ପ୍ଲସ୍ କ୍ରିମ୍ ନାଁ ବହୁତ ଶୁଣିଛନ୍ତି, ବଟ୍ ବର୍ତ୍ତମାନ ଫେୟାର୍ ଆଣ୍ଡ ଲଭଲିର ବିବି ପ୍ଲସ୍ ଆସିଗଲାଣି। ଏଇଟା ବି ବହୁତ ଭଲ କାମ ଦେଉଛି। ମୁଁ ଏଇଟା ବହୁତ ଥର ଆପ୍ଲାଏ ବି କରିସାରିଲିଣି ମୋ ସ୍କିନ୍ ଉପରେ। ଆଉ ଜଣେ କିଏ ସିଷ୍ଟର୍ ମୋତେ ମେସେଜ୍ କରିଥିଲେ କି ଦିଦି ଆଉ ବିଗିନର୍ମାନଙ୍କ ପାଇଁ ଗୋଟେ କ'ଣ କି ବିଗିନର୍ମାନଙ୍କ ପାଇଁ ଷ୍ଟାର୍ଟିଂରୁ ଯେଉଁ ନିଜ ମେକଅପ୍ ନେବେ ଗୋଟେ ବ୍ଲଗ୍ ବନେଇବା ପାଇଁ, ତ ସିଓର ବନେଇବି। ବହୁତ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ ଗୋଟେ ବ୍ଲଗ୍ ବନେଇବାର ଅଛି ଖୁବ୍ ଜଲ୍ଦି। ତ ଏଇଟା ହେଉଛି ଫେୟାର୍ ଲଭଲିର ବି ପ୍ଲସ୍ କ୍ରିମ୍। ଯେଉଁମାନେ ବି ଏଇଟାକୁ କେବେ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିନେବେ। ତାପରେ ଏଇଟା ହେଉଛି, ଏଇଟା ଆପଣମାନଙ୍କୁ ଆଗରୁ ଥରେ କେବେ ସେୟାର କରିଛି ମୋର ନାଇଟ୍ ସ୍କିନ୍ କେୟାର ରୁଟିନ୍ରେ। ଏଇଟା ହେଉଛି କୋଲାଜେନ୍ର ଗୋଟେ କ୍ଲିନଜର୍। ଆପଣ ଏଇଟା ବହୁତ କ୍ଲିନଜର୍ ଆଉ କ୍ରିମ୍ ପରିକା କାମ କରେ। ତ ଆପଣ କୋଲାଜେନ୍ର କିଛି ଯଦି ୟୁଜ୍ କରୁଛନ୍ତି, କ୍ରିମ୍ ହଉ, ନାଇଟ୍ କ୍ରିମ୍ ହଉ, କ୍ଲିନଜର୍ ହଉ, ଏଭ୍ରିଥିଙ୍ଗ is best. Price ଟିକେ ଅଧିକ ଆସିବ, ସବୁ ହଜାର ହଜାର ଆସିବ। ନାଇଟ୍ କ୍ରିମ୍ ବି 1000 ଆସେ, ଡେ କ୍ରିମ୍ ବି 1000 ଆସେ, କ୍ଲିନଜର୍ ବି 1000। କିନ୍ତୁ ଏଇଟା ପ୍ରାଇସ୍ ହିସାବରେ ଦେଖିବାକୁ ଗଲେ ବହୁତ ହି ଭଲ କାମ ଦିଏ। ମୋ ଭଉଣୀ ବି, ତାକୁ ମୁଁ କହିଥିଲି କୋଲାଜେନ୍ର କ୍ରିମ୍ ଲଗେଇବା ପାଇଁ, ସେ ଆପ୍ଲାଏ କରି ତା ସ୍କିନ୍ ଉପରେ ବହୁତ ୱଣ୍ଡରଫୁଲି ୱାର୍କ କରୁଛି ଏଇଟା। କୋଲାଜେନ୍ର କିଛି ବି ଗୋଟେ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଫ୍ରେଣ୍ଡସ୍ ମୁଁ ଦେଇଦେବି। ନେକ୍ସଟ ଆମେ ଆସିବା, ଏଇଟା ହେଉଛି ମୋର ଫାଉଣ୍ଡେସନ୍। ଫାଉଣ୍ଡେସନ୍ ମୁଁ ଏଇଟା ୟୁଜ୍ କରୁଛି ରିମେଲ୍ର, ଲଣ୍ଡନ ରିମେଲ୍ର ଫାଉଣ୍ଡେସନ୍। ଏ ଫାଉଣ୍ଡେସନ୍ର ବହୁତ ସାରା ମେରିଟ୍ସ ଅଛି, ଯେମିତିକି ଏଇଟା ଲଙ୍ଗ୍ ଲାଷ୍ଟିଂ, ବହୁତ ଲଙ୍ଗ୍ ସମୟ ପର୍ଯ୍ୟନ୍ତ ରୁହେ ଫେସ୍ରେ। ଆଉ ଯେକୌଣସି କଲର୍ ହେଲେ ବି, ଆପଣଙ୍କ ସ୍କିନ୍ ବ୍ରାଉନ୍, ଟିକେ ବ୍ଲାକିସ୍ ହଉ, ଫେୟାର୍ ହଉ, ଯାହା ବି ହଉ, ଏଇଟା ଗୋଟେ ପରଫେକ୍ଟ କଲର୍ ଆଣିଥାଏ। ତ ଏ ଲଣ୍ଡନ ରିମେଲ୍ର ଫାଉଣ୍ଡେସନ୍ ଯଦି ଆପଣ କେବେ ଟ୍ରାଏ କରିବେ, ଭଲ କଥା। ଏଇଟା ହେଉଛି SPF only 20। ତାପରେ ଦେଖିବା, ତାପରେ remover, nail remover, ଦେନ୍ ସେମ୍ ଫେୟାର୍ ଲଭଲି କ୍ରିମ୍। ଏଇଟା ଗୋଟେ କେଉଁ ଆଟାଚରେ ମୋର ରହିଯାଇଥିଲା। ବାକି ଯେହେତୁ ଯେମିତିକି ମୋ ସ୍କିନ୍ରେ ସବୁଗୁଡ଼ା କ୍ରିମ୍, ଆପଣ ପୃଥିବୀରେ ଯେତେ କ୍ରିମ୍ ଦେବେ, ସେ ସବୁଯାକ ୟୁଜ୍ କଲେ ସେଇଟା ମାନେ ସୁଟ୍ କରେ, ଏକ୍ସେପ୍ଟ ଫେୟାର୍ ଆଣ୍ଡ ଲଭଲି। ତ ଏଇଟା ମୋର ରହିଯାଇଛି। ମାଆଙ୍କୁ ବହୁତ ଥର କହିଲି ଲଗେଇବା ପାଇଁ, ସେ ବି ଲଗାଉନାହାନ୍ତି। ତାପରେ ଗୋଟେ ରହିଯାଇଛି ମୋର ଲିପ୍ ବାମ୍ ନିଭିଆର। ଆଉ 2 ଇୟର୍ସ ରହିଗଲାଣି, ସରୁନି, ଜାଣିନି କେବେ ସରିବ। ପାଖାପାଖି 2 ଇୟର୍ସ ହେଇଗଲାଣି, ଏକ୍ସପାୟରି ବି ସରିଯିବ ଆ ଭିତରେ। ଏଇଟାକୁ ସବୁବେଳେ ମୁଁ ଏନି ଟାଇମ୍ ୟୁଜ୍ କରେ। ମୋ ବେଡ଼୍ ପାଖରେ ସବୁବେଳେ ନିଭିଆର ବାମ୍ଟେ ଥାଏ, ମୁଁ ସବୁବେଳେ ଏମିତି ଆପ୍ଲାଏ କରୁଥାଏ। ଏଇଟା ଭଲ। ଯଦି କିଛି ବି ବାମ୍ ଆପଣ ସବୁବେଳେ ବେଡ଼୍ ପାଖରେ ରଖିକି ଦିନକୁ 6 to 7 hours, 7 times use କରୁଛନ୍ତି, ତାହେଲେ ଏଇଟା ବହୁତ ହି ଭଲ ଆପଣଙ୍କ ଲିପ୍ ପାଇଁ, ସ୍ମୁଥନିଂ ରଖେ, ଫ୍ରେଶନିଂ ରଖେ। ଦେନ୍ ଆମେ ଆସିବା କାଜଲ। କାଜଲ ମୋର ହେଲା ମେବଲିନ୍ର କାଜଲ। ତାପରେ ଏଇଟା 10 ବାଲା ଯେଉଁ ଲୋକାଲ୍ କାଜଲ। ତାପରେ ଏଇଟା ହେଉଛି ଲାକ୍ମିର କାଜଲ। ଲାକ୍ମିର କାଜଲ ଏଇଟା ଯେଉଁମାନେ ଷ୍ଟୁଡେଣ୍ଟସ୍ ଅଛନ୍ତି, ବିଗିନର୍ସ ଅଛନ୍ତି, ସେମାନେ ଲାକ୍ମିର ଏଇ କାଜଲଟା ଆରାମସେ ୟୁଜ୍ କରିପାରିବେ, because student ଲାଇଫ୍ରେ ଏତେ ପଇସା ଖର୍ଚ୍ଚ କରିବା ଠିକ୍ ନୁହେଁ। ତେଣୁ ଆପଣ ଲାକ୍ମିର 75 ଆସେ ଆରାଉଣ୍ଡ, ଆଉ ବହୁତ ଭଲ କାମ ବି ଦିଏ। ତ ଏଇ କାଜଲକୁ ଆପଣ ଆରାମସେ ୟୁଜ୍ କରିପାରିବେ। ନେକ୍ସଟ ଆସିବା ସେମ୍ ଫେୟାର୍ ଲଭଲି। ଏଇଟା ହେଉଛି ହେୟାର ସେରମ୍ ଲୋରିଆଲର, ଆପଣମାନେ ସମସ୍ତେ ନର୍ମାଲି ୟୁଜ୍ କରୁଥିବେ, ଜାଣୁଥିବେ। ଆଉ ତାପରେ ଆସିବା ବଡି ଡିଓ। ଡିଓ ମୁଁ ୟୁଜ୍ କରେ ସବୁବେଳେ ଫଗ୍ ଆଣ୍ଡ ନିଭିଆର ଗୋଟେ ପରଫ୍ୟୁମ୍ ଏଇଟା। ଆଉ ବାକି ଗୁଡ଼ା ମୋର ସେପଟେ ରହିଯାଇଛି, ମାନେ ସେଠି ସୋନପୁରରେ ରହିଯାଇଛି। ତାପରେ ଆସିବା ବଡି ୱାଶ୍। ବଡି ୱାଶ୍ ବା ବଡି କଣ୍ଡିସନର୍, ଏଇଟା ହେଉଛି ଫ୍ୟାମାର। ଏଇଟାର ଫ୍ଲେଭର, ୟାର ଫ୍ରାଗ୍ରାନ୍ସ ବହୁତ ଭଲ। ଆପଣ ଯେଉଁ ଯଦି ଏଇଟା ଗାଧୋଇଲା ପାଇଁ ୟୁଜ୍ ଯେଉଁମାନେ ୟୁଜ୍ କରୁଥିବେ ଜାଣିଥିବେ, ଯେଉଁମାନେ ୟୁଜ୍ କରିନଥିବେ, ଫ୍ୟାମାର ଏଇ କଲର୍ଟା କେବେ ୟୁଜ୍ କରିବେ, ବହୁତ ହି ଭଲ ଫ୍ରାଗ୍ରାନ୍ସ। ଦେନ୍ ନିଭିଆର ବି ଏଇଟା ବହୁତ ବଢ଼ିଆ ଫ୍ରାଗ୍ରାନ୍ସ ଥାଏ। ତାପରେ ଆସିବା ଆମେ ଫେସ୍ ୱାଶ୍। ଫେସ୍ ୱାଶ୍ ମୁଁ ବର୍ତ୍ତମାନ ୟୁଜ୍ କରୁଛି ହିମାଳୟର କେଶର ଫେସ୍ ୱାଶ୍। ଦେନ୍ ୱିଣ୍ଟରରେ ମୁଁ ପିୟର୍ସ ୟୁଜ୍ କରେ। ବର୍ତ୍ତମାନ ମୋ ପାଖରେ ଦୁଇଟା ହିଁ ଫେସ୍ ୱାଶ୍ ଅଛି, because ମୋର ସବୁଗୁଡ଼ା ମୋ ୱାର୍କ ପ୍ଲେସ୍ରେ ରହିଯାଇଛି। ତାପରେ ଆସିଲା ଚୁଡ଼ି, ଇୟରିଙ୍ଗସ୍, ୟାକୁ ସବୁ ମୁଁ ନେକ୍ସଟ ବ୍ଲଗ୍ରେ କେବେ ଆପଣଙ୍କୁ ଦେଖେଇବି। ଆଉ ବାକି ରହିଗଲା ଫ୍ରେଣ୍ଡସ୍, ଏ ନିଭିଆର ବଡି ଲୋସନ୍ ଗୋଟେ ଦେଖେଇଥିଲି, ୱାଓର ବଡି ଲୋସନ୍। ୱାଓର ବଡି ଲୋସନ୍ ଯଦି ଆପଣ ୟୁଜ୍ କରୁଛନ୍ତି, ୱିଣ୍ଟର ଟାଇମ୍ରେ ୟୁଜ୍ କରିବେ, because ସେଇଟା ସ୍କିନ୍କୁ ହ୍ୱାଇଟନିଂ କରେନି, ଓନ୍ଲି ସ୍ମୁଥନିଂ କରେ। ଆଉ ଯଦି ବଡ଼ିକୁ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, this is the Nivea challenge. ଆପଣ ଯଦି ନିଭିଆର ଏକ୍ସଟ୍ରା ହ୍ୱାଇଟନିଂ ବଡି ଲୋସନ୍କୁ ଓନ୍ଲି ଗୋଟେ ୱିକ୍ ରେଗୁଲାରଲି ୟୁଜ୍ କରୁଛନ୍ତି, ରେଗୁଲାରଲି ମିନ୍ସ କଣ୍ଟିନ୍ୟୁସଲି ଆପଣ 7 ଟୁ 8 ଡେଜ୍, ଆଉ ସବୁଦିନ ଦିନକୁ 3 ଟାଇମ୍ସ ଟୁ 4 ଟାଇମ୍ସ ଆପଣ ଯଦି ୟୁଜ୍ କରୁଛନ୍ତି, ଦେଖିବେ ଆପଣଙ୍କ ସ୍କିନ୍ରେ କେତେ ହ୍ୱାଇଟନିଂ ଆପଣ ନିଜେ ଅବଜର୍ଭ କରିପାରିବେ। ସୋ ନିଭିଆ ହ୍ୱାଇଟନିଂ ଚ୍ୟାଲେଞ୍ଜକୁ ଆପଣ ସିଓର ଆକ୍ସେପ୍ଟ କରନ୍ତୁ। ତାପରେ ଆଉ ଗୋଟେ ରହିଲା last, this is the last one. ଏଇଟା ହେଉଛି ଲୋରିଆଲର ହେୟାର ସ୍ପା। ଆପଣ ଏଇ ସ୍ପା କ୍ରିମ୍ଟାକୁ ଆରାମସେ ଲଗେଇକିରି ସ୍ପା କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ସ୍ପା ଆଉ ହେୟାର ମାସ୍କ ଆପ୍ଲାଏର ପ୍ରୋସେସ୍ ପୁରା ସେମ୍। ଏଇଟା ହେଉଛି ଲୋରିଆଲର, ଆପଣ ଗୋଟେ ବ୍ଲଗ୍ରେ ସେୟାର କରିଥିଲି, ଆପଣମାନେ ଯେଉଁମାନେ ଦେଖିଥିବେ ତ ଜାଣିଥିବେ ସିଓର। ତ ଏଇଟାକୁ ବି ଆପଣ ସିଓର ଆପ୍ଲାଏ କରିବେ, ଏଇଟା ବି ବହୁତ ବଢ଼ିଆ ରଖେ, ସ୍ମୁଥନିଂ ରଖେ ଆପଣଙ୍କ ହେୟାରକୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓ। ଯେମିତିକି ମୁଁ କହିଥିଲି, ଯେତିକି ବି ମୋ ପାଖରେ କଲେକ୍ସନ୍ସ ବର୍ତ୍ତମାନ ଆଭେଲେବୁଲ୍ ଅଛି, ଏଇଟା ଜଷ୍ଟ ମୋ କଲେକ୍ସନ୍ସ, ମୋ ଟୋଟାଲି କସ୍ମେଟିକ୍ସ କଲେକ୍ସନ୍ର 20% କି 25% ହେବ, ଅଧିକ ହେବନି। ବାକି କାହିଁକିନା ମୋର ଆସିବା ପ୍ଲାନିଂ ନଥିଲା, ସଡ଼ନଲି ଘରକୁ ଆମେ ପଳେଇ ଆସିଲୁ। ତ ଯେତିକି ବି କସ୍ମେଟିକ୍ସ ଥିଲା ମୋ ପାଖରେ, କଣ୍ଟେଣ୍ଟ ଟିକେ ସର୍ଟ ରହୁଛି ଆଉ ଟିକେ ମୁଭମେଣ୍ଟ ବାଲା କଣ୍ଟେଣ୍ଟ ବନେଇ ହେଉନି। ସେଥିପାଇଁ ମୁଁ ବି ଚାହୁଁଛି ଟିକେ କିଛି ବି କଣ୍ଟେଣ୍ଟ ମ୍ୟାନେଜେବୁଲ୍ ହେଇପାରିବ, ଯେମିତି ମୁଁ ବିନା ମୋସନ୍ରେ ବସିକି ରେକର୍ଡ଼ କରିପାରିବି, ସେଇଭଳିଆ କଣ୍ଟେଣ୍ଟ ଟିକେ ଖୋଜୁଥିଲି। ତ ସେଥିପାଇଁ ଏଇଟା ଆପଣଙ୍କ ସହିତ ସେୟାର କରିଦେଲି। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ରହୁଛି ଫ୍ରେଣ୍ଡସ୍, ଦେଖା ହେବା ଆପଣମାନଙ୍କ ସହିତ ଆଉ ଗୋଟେ ଫ୍ରେଶ୍ ଏପିସୋଡ଼ରେ। Till then, take care yourself, good bye, ନମସ୍କାର।